ଯୁଦ୍ଧକୁ ନେଇ ରାଗିଗଲେ ଟ୍ରମ୍ପ। ରୁଷିଆ ୟୁକ୍ରେନ ଶାନ୍ତି ଚୁକ୍ତି ନହେଲେ ମଧ୍ୟସ୍ଥତାରୁ ଓହରିଯିବ ଆମେରିକା। ଦିନକୁ ଦିନ ତୀବ୍ର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ଏହି ଦୁଇ ଦେଶର ପ୍ରତିଶୋଧ ନିଆଁରେ ଜଳୁଛନ୍ତି ସାଧାରଣ ଲୋକେ। ଅନେକ ଥର ଯୁଦ୍ଧ ବିରତି ପାଇଁ ଆଲୋଚନା ହେଲେ ମଧ୍ୟ ଉଭୟ ଦେଶ ନିଜ ନିଜ ଜିଦ୍ରେ ଅଟଳ। ଆଉ ଏବେ ଏହି ଦୁଇ ଦେଶରେ ଯୁଦ୍ଧର ମଧ୍ୟସ୍ଥି ପାଲଟିଛି ଆମେରିକା। ଏମାନଙ୍କ ଯୁଦ୍ଧ ବନ୍ଦ କରିବାକୁ ଆମେରିକା ବାରମ୍ବାର ବୈଠକ କରୁଛି, କିନ୍ତୁ ଏହି ବୈଠକର କିଛି ଫଳପ୍ରଦ ମିଳୁନାହିଁ। ସେପଟେ ଯୁଦ୍ଧକୁ ନେଇ ଆମେରିକା କହିଛି ଯେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ନ କଲେ ଆମେରିକା ଏହାର ମଧ୍ୟସ୍ଥତାରୁ ଓହରିଯିବ। ଏକ ରିପୋର୍ଟ ଅନୁଯାୟୀ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ କହିଛନ୍ତି ଯେ ରୁଷ ୟୁକ୍ରେନ ମଧ୍ୟରେ ଚୁକ୍ତି ହେବାର ସ୍ପଷ୍ଟ ସଂକେତ ନ ମିଳିଲେ ଆମେରିକା କିଛି ଦିନ ମଧ୍ୟରେ ରୁଷ ୟୁକ୍ରେନ ଶାନ୍ତି ଚୁକ୍ତି ପାଇଁ ଚେଷ୍ଟାକୁ ବନ୍ଦ କରିଦେବ। ୟୁରୋପୀୟ ଏବଂ ୟୁକ୍ରେନୀୟ ନେତାମାନଙ୍କୁ ଭେଟିବା ପରେ ପ୍ୟାରିସରେ ବକ୍ତବ୍ୟ ରଖି ରୁବିଓ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ଏବେ ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଶ୍ୱରେ ସେମାନଙ୍କର ଆହୁରି ଅନେକ ପ୍ରାଥମିକତା ଅଛି ଏବଂ ଯେପର୍ଯ୍ୟନ୍ତ ପ୍ରଗତି ହେବାର କୌଣସି ସଂକେତ ଦେଖାଯାଉନି ସେପର୍ଯ୍ୟନ୍ତ ସେମାନେ ଆଗକୁ ବଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରତିଶୋଧ ପରାୟଣ ହୋଇ ପରସ୍ପର ଉପରେ କ୍ଷେପଣାସ୍ତ୍ର ମାଡ଼ କରୁଛନ୍ତି। ଆପଣଙ୍କୁ କହି ରଖୁଛୁ, କିଛି ଦିନ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉତ୍ତର ପୂର୍ବ ୟୁକ୍ରେନରେ ସୁମି ସହର ଉପରେ ରୁଷର କ୍ଷେପଣାସ୍ତ୍ର ଆକ୍ରମଣକୁ ନେଇ ଏକ ଭୁଲ ପଦକ୍ଷେପ ବୋଲି କହିଥିଲେ। ଏହି ଆକ୍ରମଣରେ ପାଖାପାଖି 34 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକାରୀଙ୍କ ଅନୁଯାୟୀ ରବିବାର ସକାଳ ସମୟରେ ଦୁଇଟି କ୍ଷେପଣାସ୍ତ୍ର ସହରର ମଧ୍ୟଭାଗରେ ପଡ଼ିଥିଲା। ଫଳରେ 34 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆହତ ହୋଇଥିଲେ। ଲୋକମାନେ ଚର୍ଚ୍ଚକୁ ଯାଉଥିବା ସମୟରେ ସହରର ମଧ୍ୟଭାଗରେ ଏହି ଆକ୍ରମଣ ହୋଇଥିଲା। ଏହା ଚଳିତ ବର୍ଷ ରୁଷ ଦ୍ୱାରା ସାଧାରଣ ଜନତାଙ୍କ ଉପରେ ହୋଇଥିବା ସବୁଠାରୁ ବଡ଼ ଆକ୍ରମଣ ଥିଲା, ଯାହା ଏକ ଛାତିଥରା ଦୃଶ୍ୟ ଥିଲା। ଦି ଗାର୍ଡିଆନ ରିପୋର୍ଟ ଅନୁଯାୟୀ ଯାତ୍ରୀ ଭର୍ତ୍ତି ଏକ ବସ୍ ଉପରେ ଏକ ମିସାଇଲ ମାଡ଼ ହୋଇଥିଲା। ଘଟଣାସ୍ଥଳରୁ ମିଳିଥିବା ଫୁଟେଜରେ ରାସ୍ତାରେ ମୃତଦେହ ପଡ଼ିଥିବା, ଜଳୁଥିବା କାର ଏବଂ ରକ୍ତ ଜୁଡୁବୁଡୁ ଲୋକଙ୍କୁ ନେଇ ଯାଉଥିବା ଉଦ୍ଧାରକାରୀ ଦଳ ଦେଖାଯାଉଥିଲେ। ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ପାଇଁ ଚୁକ୍ତିନାମାରେ ରୁଷ ବାଧା ସୃଷ୍ଟି କରୁଥିବା ଅଭିଯୋଗ କରିଥିଲେ। ଟ୍ରମ୍ପ କହିଥିଲେ, ଯଦି ରୁଷ ଯୁଦ୍ଧ ବିରତି ପ୍ରୟାସରେ ବାଧା ସୃଷ୍ଟି କରେ ତେବେ ରୁଷୀୟ ତୈଳ ଉପରେ 25ରୁ 50% ଦ୍ୱିତୀୟ ଶୁଳ୍କ ଲାଗୁ କରିବେ। କିଛି ରିପୋର୍ଟ ଅନୁଯାୟୀ ଯେତେବେଳେ ରୁଷ ରାଷ୍ଟ୍ରପତି ପୁଟିନ ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ନେତୃତ୍ୱରେ ବିଶ୍ୱସନୀୟତାକୁ ସମାଲୋଚନା କରିଥିଲେ, ଟ୍ରମ୍ପ ରାଗି ଯାଇଥିଲେ ଏବଂ ଏହାପରେ ସେ କହିଥିଲେ ରୁଷର ମନ୍ତବ୍ୟ ସଠିକ ଦିଗରେ ଯାଉନାହିଁ। ସେପଟେ ଯୁଦ୍ଧ ଶେଷ କରିବା ପାଇଁ ଟ୍ରମ୍ପ ପ୍ରଶାସନ ଅନେକ ଉଦ୍ୟମ କରି ମଧ୍ୟ ରୁଷିଆ ଓ ୟୁକ୍ରେନ ମଧ୍ୟରେ ଅସ୍ତ୍ରବିରତି ସଫଳ ହୋଇପାରିନାହିଁ। ଟ୍ରମ୍ପଙ୍କ ଏକ ପ୍ରସ୍ତାବକୁ ୟୁକ୍ରେନ ସମର୍ଥନ କରିଥିଲେ ମଧ୍ୟ ରୁଷ ଏହାକୁ ବିରୋଧ କରିଆସିଛି। ୟୁକ୍ରେନର ସାମରିକ କାର୍ଯ୍ୟକଳାପ ଏବଂ ପାଶ୍ଚାତ୍ୟର ଅସ୍ତ୍ର ଯୋଗାଣ ବନ୍ଦ ହେଲେ ଅସ୍ତ୍ରବିରତି ସମ୍ଭବ ବୋଲି ମସ୍କୋ କହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।